ମ୍ୟାଡ଼ାମ୍ ଶୋଇକି ଉଠିଗଲେଣି। ଜେଜି ନାହାନ୍ତି, ଯାଇଛନ୍ତି ପୁରୀ। କାହିଁକିନା ଆଜି ହେଉଛି ବାବା ମାନେ ଶାଶୁ ଶ୍ୱଶୁରଙ୍କ ଯେହେତୁ ଆନିଭର୍ସରୀ, ସବୁ ବର୍ଷ ଯାଆନ୍ତି ପୁରୀ। ତ ସେ ଯେହେତୁ ସକାଳୁ ସକାଳୁ ଭୋରୁ ପଳେଇଛନ୍ତି, ଆମେ ଦୁଇ ଜଣ ଯାଉଛୁ ଫୁଲ ଆଣିବାକୁ। ଚାଲ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜିର ବ୍ଲଗ୍ ସ୍ପେଶାଲ ହେଉଛି, ସକାଳୁ ସକାଳୁ ବାବା ତ ପଳେଇଛନ୍ତି ପୁରୀ। ଶାଶୁ ଶ୍ୱଶୁରଙ୍କର ଆଜି ଯେହେତୁ ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ବାବା ଯାଆନ୍ତି ଯେମିତି ହେଲେ ପୁରୀ। ତ ମମି ଥିଲାବେଳେ ଯାଆନ୍ତି, ନଥିଲା ବେଳେ ବି ସେ ଯାଆନ୍ତି। ତ ଆଜି ସେ ଭୋର ଭୋର 4ଟା ରାତିରେ ଯାଇଛନ୍ତି, ତାଙ୍କ ସାଙ୍ଗ ତାଙ୍କ ସହିତ ଯାଇଛନ୍ତି। ଦେନ୍ ଆଜି ଆମର back to back, back to back ମାନେ ଭୋଜି ଅଛି। ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ଖାଇ ପିଇ ସାରିଲୁଣି। ଆଜି ଆମର ବ୍ରେକଫାଷ୍ଟରେ ଥିଲା ଚୁଡ଼ା, ଦହି, ଛେନା, କଦଳୀ, ଗୁଡ଼, ଏମିତି ସବୁ ଚକଟି ଚକଟି ଆମେ ତିନି ଜଣ ଯାକ ଖାଇ ଦେଇଥିଲୁ। ଏବେ ଆଉ କିଛି କାମ ନାହିଁ, ରୋଷେଇବାସ ଆଜି ନାହିଁ। ଦିନରେ ବି ଭୋଜି ଅଛି, ରାତିରେ ବି ଭୋଜି ଅଛି। ଦେଖିବା କୁଆଡ଼େ କ'ଣ ଯାଉଛୁ, କ'ଣ ନାହିଁ। ବର୍ଷା ତ କାଲି ରାତିରେ ବହୁତ ଜୋରେ କାଲି ବର୍ଷା ହେଇଥିଲା। ଏତେ ଜୋରେ ବର୍ଷା, ଘଡ଼ଘଡ଼ିରେ ମାନେ ଡର ଲାଗୁଥିଲା। କାଲି ରାତିରେ ଏତେ ଜୋରେ ଘଡ଼ଘଡ଼ି ଶୁଭା ଯାଉଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆସିକି ବାଜିଗଲାଣି 1 ବାଜିବ। ମୁଁ ଯାଉଛି ରେଡ଼ି ହେଇଯିବି। ଏବେ ଯିବି, ଅଙ୍କଲଙ୍କ ଝିଅର ଆଜି ଏନଗେଜମେଣ୍ଟ ଅଛି, ତ ସେଠିକି ଯିବାର ଅଛି। ଇଏ ତ ଯିବେ ନାହିଁ, ତାଙ୍କର ଅଫିସ୍ କାମ ଅଛି। ବହୁତ ବିଜି ସିଡ୍ୟୁଲ୍ ଚାଲିଛି ସାର୍ଙ୍କର, ନ୍ୟୁ ପ୍ରୋଜେକ୍ଟ ଯେହେତୁ, ତ ସିଏ ଆଉ ଯାଇପାରିବେନି। ମାମାଙ୍କ ସାଙ୍ଗରେ ମୁଁ ଯିବି, ଝିଅର ମୋର ଯିବୁ। ଝିଅ ଗାଧଉଛି, ବାବା ତାଙ୍କର ଅଫିସ୍ କାମ କରୁଛନ୍ତି। ମୁଁ ଅଲମୋଷ୍ଟ ରୋଷେଇ ବି ସାରି ସାରିଲିଣି, କାହିଁକିନା ବାବା ପୁରୀରୁ ଆସିଲେ ଏଠି ଲଞ୍ଚ କରିବେ, ସିଏ ବି ଲଞ୍ଚ କରିବେ ଯେହେତୁ ଘରେ ରହିବେ। ତ ଚାଲନ୍ତୁ, ଶାଢ଼ୀ ବାହାର କରିଛି, ଏ ଶାଢ଼ୀଟା ପିନ୍ଧିକି ଯିବି। ଗୁନୁ ଏଠି ଗାଧଉଛି, ଜଲ୍ଦି ଗାଧା। ଏଠି ମୋର ଖାଇବା। ତ ମା ଝିଅ ଆମେ ରେଡ଼ି। ଏଠି ଗୁନୁ ରେଡ଼ି ଆଉ ଏଠି ମା ଝିଅ ରେଡ଼ି। ପାପା ତ ଅଫିସ୍ କାମ କରୁଛନ୍ତି, ସେ ଯାଇପାରିବେନି। ଆଇ ଅଜାଙ୍କର, ଆମ ଗାଁରେ ଜଣଙ୍କର ଘର ପ୍ରତିଷ୍ଠା ଅଛି, ସେଠି ଟିକେ ମୁହଁ ମାରିକି ଆଉ ମା ଝିଅଙ୍କୁ ନେଇକି ଯିବେ। ତ ଚାଲ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖ। ଏବେ ତ ଏନଗେଜମେଣ୍ଟ ଗୋଟେ ସରିଲା, ରାତିରେ ଗୋଟେ ଘର ପ୍ରତିଷ୍ଠା ଅଛି, ଯେଉଁଟାକି ଆମେ ମାମୁଁ ଶ୍ୱଶୁରଙ୍କ ବଡ଼ ପୁଅ, ତାଙ୍କର ଘର ପ୍ରତିଷ୍ଠା ଅଛି, ସେଠି ବି ଯିବୁ। ତ ଚାଲନ୍ତୁ। କି ଖରା ଲୋ! ଗୁନୁ ମୋର ରେଡ଼ି ହେଇ ଚାଲିଲେ। ଆଇ ଗଲା କୁଆଡ଼େ, ବାହାରେ ଠିଆ ହେଇଛି, ଦେଖିଲା ବେଳକୁ ଆସିନି। ଆଜି ଚାରିଆଡ଼େ ପୁରା ଗାଡ଼ି ଚାଲିଛି, ଚାରିଆଡ଼େ ଆଜି ଫଙ୍କସନ୍। ନ ଆସିକି ଆମକୁ କହୁଛ ଆସ। ପହଞ୍ଚି ଗଲୁ ଆମେ।
ଆମେମାନେ ଅଲରେଡ଼ି ବହୁତ ଲେଟ୍ରେ ସେଠି ଯାଇ ପହଞ୍ଚିଥିଲୁ। ଅଲମୋଷ୍ଟ ତାଙ୍କର କାମ ସରିଯାଇଥିଲା। ପୁଅ ଝିଅ ଷ୍ଟେଜ୍କୁ ଗଲା ପରେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ, କାହିଁକିନା ଝିଅକୁ ପ୍ରବଳ ଜୋରରେ ଭୋକ ଲାଗୁଥିଲା। ତା ଭିତରେ ଆଉ ସେ ରହିପାରିଲାନି। ଝିଅକୁ ଆଣି ଆଗ ଖୁଆଇ ଦେଇଥିଲି, ଦେନ୍ ଖାଇଥିଲୁ ମୁଁ ଆଉ ମାମା, ଡାଡ଼ି, ଆମେ ତିନି ଜଣ ଯାକ ମିଶିକି ଖାଇ ଦେଇଥିଲୁ।
ହେଇଗଲା, ଆମେ ଚାଲିଲୁ ଘରକୁ। ସିଆଡ଼ୁ ଆସିଲା ପରେ ସିଧା ପଳେଇ ଆସିଥିଲୁ ଆମେ ମା ଝିଅ ଆଜା ଆଈଙ୍କ ସାଙ୍ଗରେ ମାମୁଁ ଘରେ। ବାପାଙ୍କର ଅଫିସ୍ କାମ ଚାଲିଥିଲା, ସେ ଆଉ ଟିକେ ପରେ ଆସିବେ ଆମକୁ ନେବା ପାଇଁ, କାହିଁକିନା ରାତିରେ ତ ଗୋଟେ ଭୋଜି ଅଛି, ତ ଆମେ ଇଆଡ଼ୁ ଆଡ଼ୁ ଯିବୁ। ସେଥିପାଇଁ ଆସିଲୁ ମାରି ମା ଝିଅ ଟିକେ ଆମର ଗେଲୁକୁ ଦେଖା କରିବା ପାଇଁ। କହ, ଏ ମୋ ଝିଅର ଚୁଟିଟା ଛାଡ଼େ। ଏ ବୋଉଲୋ ବୋଉଲୋ, ଧରିଥିଲୁ।
ପୁଅ ନା କାହିଁ ପୁଅ ମୋ ପାଇଁ ମୁଠି ଦେଲା, ଏଠି ବସ ଗଲା, ଭଲ ହେଲା। ସେଥିପାଇଁ ଯୋଉ ସେକେଣ୍ଡ ଯୋଉ ହାରିଲା, ମୁଁ ଭଲ ହେଲା କହିଲି, ସେଥିପାଇଁ କହିଲା ଗଲା।
ତାକୁ କହ।
ପୁଅ ଓକେ, ସେଇ ଇତନା ବସି କଥା ବୁଢୁ ନାକରେ ହାତ ଗୋଡ଼େଇ ରହୁଛି।
ବୋଉଲୋ ବୋଉଲୋ, ଏ ବୋଉଲୋ, ଏ ବୋଉଲୋ, ବୋଉଲୋ ବୋଉଲୋ, ଏ।
ଭଲ ଚୁଟି ରଖିଛି, ଟାଣି ଦଉଛୁ।
ଗେଲୁ।
ଏବେ ସେ ଚୁଟି ଗାଲ ସବୁ ଆଙ୍କୁଡ଼ି ଦଉଛୁ ଲୋ।
ତମେ ତମେ ନେଇକି କର, ତମର ଇଚ୍ଛା ଅଛି।
ବୁଡ଼େଇ ଦିଅ।
କରିବାର ଅଛି, କର।
ଏ ତୋ ଯୋଉ ତେଜସ।
ତୁ କାହିଁକି ରେ ମୋ ଝିଅର ଚୁଟି ଟାଣି ଦଉଛୁ? ହାଁ?
ସେ କହୁଛି ତା ଚୁଟି ଖାଇବ।
ମୋ ଝିଅ ଚୁଟି କାହିଁ ଟାଣୁଛୁ? ଗେଲୁ ଗେଲୁ ନାଇଁ, ଗେଲୁ ନାଇଁ, ଗେଲୁ ନାଇଁ ନାଇଁ।
ସେ କ୍ଲିପ୍ ଅନେଇଛି, ରେଡ୍ କଲର ପସନ୍ଦ।
ହଁ, କ'ଣ କହୁଛୁ? ରେଡ୍ କଲର୍ କ୍ଲିପ୍ଟା ନବୁ? ତୋ ମୁଣ୍ଡ ତ ଚୂଳ ନାହିଁ।
ଦେଖ ଦେଖ।
ନାଇଁ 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 ନାଇଁ, ଗୁନୁ ନାଇଁ, ପାଟିରେ ପୁରେଇବ। ଥାଉ ଥାଉ ଥାଉ, ତୁ କାନା।
ଏଟା ରେଡ୍ କଲର।
ପାଟିରେ ପୁରେଇ ଦବ। ଗଲା, ତା ମାମାକୁ ଚାନ୍ଦି କରିଦେ ଚୁଟି ଟାଣି ଟାଣି, କିନ୍ତୁ ଆମ ଚୁଟି ଟାଣନା।
ଧରିଛି ଧରିଛି।
ଅନିଲୁ ଅନିଲୁ, ବହଳି ପଡୁଛି ତାପରେ। କଣ କରୁଛୁ ତୁ?
ପଡ଼ି ଆସିବ। କି ନାଲ?
ଠିଆ।
ନାଲ।
ଆଇଲୁ, ତା ପାଖକୁ ଆ, ତା ପାଖକୁ ଆ।
ଡାକୁଛି ଡାକୁଛି ବା।
ଆସୁନୁ ତା ପାଖକୁ।
ସେ ଡାକୁଛି, ହଁ, ସେ ଡାକୁଛି, ସେ ପାଖକୁ ତ ଡାକୁଛି। କଣ ହେଲା ଲୋ ଦିଦି? ଚୁଟି ଦୋ। ଆଇଲା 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 ଆଇଲା। ଏଇଟା କିଏ କି? ମୋ ତେଜସ୍ କାହିଁକି? ମୋ ତେଜସ୍ କାହିଁକି? ଓ ମୁଁ ସୁନ୍ଦରୀ ଗୋଲାପ ଫୁଲ, ମତେ ରସିଆ ମାଗୁଛି ଗେଲ। ଯିଏ ଆସି ବୁଲେଇ ନବ ଖପରା ଖୋଲ, ଜଲ୍ଦି ଜଲ୍ଦି ଫଟଫଟିଆରେ ପକାଅ ତେଲ। ସିଏ ଖାଲି ଏଇ ଟ୍ରେନରେ ବସିବ, ପବନ ଖାଇବ।
ଚାଲ, ଏଇ ଟ୍ରେନରେ ବସିବ ଆଉ।
ହଁ, ଚାଲ ବସିବା।
ତୁ କାନ୍ଦୁଛି, ଏଇଠି ବସିଥିଲି, ତୁ କାନ୍ଦୁନି।
ସେ ଟ୍ରେନରେ ବସିଛି।
ଚାଲ।
ଚୁକୁ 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 ଚୁକୁ।
ପାଣି ଦେଲେ।
ଆଚ୍ଛା, ଦିଦି ପୁରା ସତରେ ଭାବୁଛି ଟ୍ରେନରେ ବସି ପାଣି ମାଗିକି ପିଉଛି। ଗେଲୁ ଦିଦିର ପାଗେଳିଟା, ପାଣି ମାଗିକି ପିଉଛି।
ଖାଇବା ଦଉନ ଆଗ।
ଖାଇବା ଦିଅ, ପାଣି ଦିଅ, ଖାଉଛି, ପାଣି ପିଉଛି, ପାଗେଳି ଦିଦିଟା। ଟ୍ରେନରେ ବସି ବୋଲି ଝିଅ ତାର ଚୁଡ଼ା ମିକ୍ସଚର ଆଣିଲାଣି। କ'ଣ କିଣିକି ଆଣିଲ?
ନେଲ, ଚାଲିଲ।
ଚା ଦେଲ।
ପାଣି ପିଇଦେଲ।
ହଁ, ସିଏ ଆମର ବି ସେଇଆ, ଯିଏ ଖାଇବ ସେ ମିଟୁ ମିଟୁ ହବ। ଗେଲୁ ଦିଦି ତାର କ'ଣ ଚା କିଣିକି ଖାଇଲାଣି, ଆମକୁ କିଛି ଦଉନି।
ଖାଉନି।
ଆଇର ଲସି ବାହାରୁନି। ଆସି ବାଜିଗଲାଣି 8:30। ଝିଅ ଠିକ୍ ଟାଇମ୍ରେ, ଯେହେତୁ ଦିନ ସାରା ଶୋଇନି, ଠିକ୍ ଟାଇମ୍ରେ ଶୋଇପଡ଼ିଲା। ଏବେ ଆମେ ଯାଉଛୁ ଆମ ମାମୁଁଙ୍କ ଘର, ନୂଆ ଘର ପ୍ରତିଷ୍ଠା ହେଉଛି ବଡ଼ ଭାଇଙ୍କର। ଇଏ ଆସିଗଲେଣି, ମୁଁ ଏବେ ତଳକୁ ଯାଉଛି। ସାର୍ ଆସିଗଲେ, ନେଇକି ଯାଉଛନ୍ତି। ଝିଅ ଶୋଇପଡ଼ିଛି ଆଉ ସେ କହୁଥିଲା ଯିବ ବୋଲି ଯେ, କିନ୍ତୁ ଶୋଇତ ପଡ଼ିଲା। ଆମେ ଆସିକି ପହଞ୍ଚିଗଲୁ ଆଉ ଏଇଟା ହେଉଛି ତାଙ୍କର ନୂଆ ଘର। ଏଠି ହେଉଛି ଭୋଜି। ଫାଷ୍ଟ ଯାଇ ଘର ଭିତରେ ଟିକେ ବୁଲାବୁଲି କରିକି ଆସି ସାରିଲା ପରେ ପଳେଇ ଆସିଥିଲୁ ପେଟ ପୂଜା କରିବା ପାଇଁ। ଖାଇ ପିଇ ପେଟ
ଥଣ୍ଡା କରିକି ପଳେଇ ଆସିଲୁ। ଏବେ ଯାଉଛୁ ମାମୁଁ ଘରକୁ, ଝିଅ ଅଛି ସେଠି, ନେଇକି ଯିବୁ ଘରକୁ।